ଚୋରକୁ ଧରିଲା ସନ୍ଧାନୀ କୁକୁର। ସୂଚନା ଅନୁଯାୟୀ, ଗତ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗରାମ ପଞ୍ଚାୟତରେ ଥିବା ତୁରୁଖା ଗ୍ରାମର ପ୍ରସିଦ୍ଧ ଠାକୁରାଣୀ ମନ୍ଦିରରୁ କେତେଜଣ ଦୁର୍ବୃତ୍ତ ମିଶି ମା ବନଦୁର୍ଗା ମୂର୍ତ୍ତିକୁ ସିଂହାସନରୁ ତାଡ଼ି ନେଇ ଯାଇଥିଲେ। ତା ପରଦିନ ସକାଳେ ଗ୍ରାମବାସୀମାନେ ଖବର ପାଇ ସେଠାରେ ପହଞ୍ଚିବା ସହିତ ଚୋରକୁ ଧରିବା ପାଇଁ ଉଦ୍ୟମ କରିବା ସହିତ ମୂର୍ତ୍ତି ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ଏନେଇ ତିର୍ତ୍ତୋଲ ଥାନାରେ ଅଭିଯୋଗ ପରେ ତିର୍ତ୍ତୋଲ ଥାନା ସହ ଅଧିକାରୀ ଯୋଗେଶ୍ୱର ବେହେରାଙ୍କ ନେତୃତ୍ୱରେ ଏକ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ରାଜର ସହାୟତାରେ ଖୋଜିବାକୁ ଲାଗିଥିଲେ। ଦୀର୍ଘ ଏକ ଘଣ୍ଟା ଖୋଜାଖୋଜି କରିଥିଲେ ମଧ୍ୟ ମୂର୍ତ୍ତି ମିଳିପାରି ନଥିଲା। କିନ୍ତୁ ସନ୍ଧାନୀ କୁକୁର ରାଜ ସେହି ଗ୍ରାମର ଜଗବନ୍ଧୁ ମଲ୍ଲିକ ନାମକ ଯୁବକଙ୍କୁ ଧରି ନେଇଥିଲା। ବୁଧବାର ଦିନ ସକାଳେ ସେହି ଗ୍ରାମର ଏକ ବିଲ ମଝିରେ ବାଉଁଶରେ କେହି ଜଣେ ଦୁର୍ବୃତ୍ତ ମାଙ୍କ ମୂର୍ତ୍ତି, ମାଙ୍କ ପିତ୍ତଳ ବାଲ୍ଟି, ଘଣ୍ଟି, ଘଣ୍ଟା, ଥାଳି ଏବଂ ମାଙ୍କର ଅଳଙ୍କାରକୁ ଏକ ଅଖା ଭିତରେ ବାନ୍ଧି ଟଙ୍ଗେଇ ଦେଇଥିଲା। ଗ୍ରାମବାସୀମାନେ ଖବର ପାଇ ସେଠାରେ ପହଞ୍ଚିବା ସହିତ ନିକଟସ୍ଥ ତିର୍ତ୍ତୋଲ ଥାନାକୁ ଖବର ଦେଇଥିଲେ। ଖବର ପାଇ ତଦନ୍ତ ଅଧିକାରୀ ସେଠାରେ ପହଞ୍ଚିବା ସହିତ ଅଖା ଭିତରେ ଥିବା ସମସ୍ତ ଜିନିଷପତ୍ର ଗ୍ରାମବାସୀମାନଙ୍କୁ ହସ୍ତାନ୍ତର କରିଥିଲେ। ତେବେ ସନ୍ଧାନୀ କୁକୁର ଧରିଥିବା ଯୁବକ ଜଗବନ୍ଧୁ ମଲ୍ଲିକକୁ ପଚରାଉଚୁରା ପରେ ସେ ଚୋରି କରିଥିବା କଥା ମାନିଛି ବୋଲି ସହ ଅଧିକାରୀ ଶ୍ରୀ ବେହେରା କହିଛନ୍ତି। ତେବେ ଲୋକଙ୍କ କହିବା କଥା ଯେ ମାଙ୍କର ଅନେକ ମହିମା ଥିବାରୁ ଏବଂ ମା ଆମିଷ ଠାକୁରାଣୀ ହୋଇଥିବାରୁ ଏହାକୁ ଅନେକ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ଏଠାରେ ପୂଜା ଅର୍ଚ୍ଚନା କରିବା ସହିତ ଭୋଜି ଭାତର ଆୟୋଜନ କରି ଏଠାରେ ଥିବା ପ୍ରକୃତିର ମନୋରମ ଦୃଶ୍ୟକୁ ବେଶ ଉପଭୋଗ କରିଥାନ୍ତି। କୁହାଯାଏ, ଯେତେବେଳେ କଳା ପାହାଡ଼ ଆସିଥିଲା ସେତେବେଳେ ମଧ୍ୟ ମାଙ୍କୁ ନେଇପାରି ନଥିଲା, କେବଳ ମାଙ୍କ ହାତ ଟିକେ ଖଣ୍ଡିଆ କରିଦେଇ ଯାଇଥିଲା। ଅନେକ କିମ୍ବଦନ୍ତୀ ବହନ କରୁଥିବା ଏହି ମନ୍ଦିର ଚୋରି ଘଟଣା ଶ୍ରଦ୍ଧାଳୁମାନଙ୍କ ମନକୁ ଅନେକ କୁଠାରଘାତ କରିଥିବା କଥା ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି। ଜଗତସିଂହପୁରରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।